ଅଠରବାଙ୍କୀ ନଦୀରେ ଭାସିଗଲେ ନାବାଳିକା। ଖୁଦୁରୁକୁଣି ଓଷାରେ ବାଲୁକା ପୂଜା ପାଇଁ ଯାଇଥିବା ଜଣେ ନାବାଳିକା ନଦୀରେ ଭାସି ଯାଇଥିବା ସୂଚନା ମିଳିଛି। ନାବାଳିକା ଜଣକ ଆରତୀ ମଲ୍ଲିକ ଓ ତାଙ୍କ ବୟସ ୧୪ ବର୍ଷ ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ପାରାଦୀପ ସବଷ୍ଟେସନ ମୁଣ୍ଡାପଡ଼ାର ମହିଳା ଓ ପିଲାମାନେ ଖୁଦୁରୁକୁଣି ଓଷା ପାଇଁ ସକାଳୁ ମତ୍ସ୍ୟଡିଆ ନଦୀକୁ ବାଲୁକା ପୂଜା ପାଇଁ ନଦୀରେ ସ୍ନାନ କରିବାକୁ ଯାଇଥିଲେ। ସେହି ସମୟରେ ଆରତୀ ନଦୀର ପ୍ରଖର ସ୍ରୋତରେ ଭାସି ଯାଇଥିଲେ। ତେବେ ଖବର ପାଇ ଆଦର୍ଶ ଥାନା ପୋଲିସ, ଅଗ୍ନିଶମ ବିଭାଗ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। କିନ୍ତୁ ନଦୀର ପ୍ରଖର ସ୍ରୋତ ଯୋଗୁଁ ଉଦ୍ଧାର କାର୍ଯ୍ୟରେ ବିଳମ୍ବ ହେଉଥିବା ଦେଖିବାକୁ ମିଳିଛି। ନାବାଳିକା ନିଖୋଜର 1 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ମଧ୍ୟ ନାବାଳିକାଙ୍କ କୌଣସି ପତ୍ତା ମିଳିପାରିନାହିଁ। ତେବେ ନିକଟରେ ନିର୍ମାଣ ହେଉଥିବା ଏଆର୍ଏସ୍ଏସ୍ର ବ୍ରିଜ୍ ନିର୍ମାଣ ପାଇଁ ନଦୀର ପଥ ଅବରୋଧ କରାଯିବା କାରଣରୁ ସମୁଦ୍ରରୁ ଜୁଆର ସମୟରେ ପ୍ରଖର ସ୍ରୋତ ହେଉଥିବାରୁ ଏଭଳି ଏକ ଦୁଃଖଦ ଘଟଣା ଘଟିଥିବା ସ୍ଥାନୀୟ ଲୋକେ ପ୍ରକାଶ କରିଛନ୍ତି।
କେବଳ ଭୋଗଟା ଦିଆହେଇନି, ଆଉ ସବୁ ସରିଥିଲା। ତାପରେ ସେ ଝୁଅକୁ ପଛକୁ ଜଣେ ମୋତେ ସେଠି ମାଛ ଧରୁଥିଲା, ସେ କହିଲା ଛୁଆ ବୁଡ଼ି ଯାଉଛି। ମୁଁ ସେଇଠୁ ବୁଲିକି ଅନେଇଲା ବେଳକୁ ସେ ଛୁଆକୁ ଦେଖିପାରିଲି, ଚୁଟି ଖାଲି ଦେଖାଯାଉଛି। ସେଇଠୁ ମୁଁ ଆରତୀ କହିକି ତା ପାଣି ଭିତରେ ପଶିକି ଏମିତି ଦୌଡ଼ିକି ଗଲାବେଳକୁ ମୋ ଏତିକି ବେକ ଯାଏଁ ପାଣି ହେଇଛି। ମୁଁ ଆଉ ତାକୁ ଭିତରକୁ ଗୋଡ଼ ଯେମିତି ଖସିଗଲା, ମୁଁ ସେଇଠୁ ଛାଟି ପିଟି ହେଇକିନା ଉପରକୁ ବୋଉଲୋ କହିକିନା ଛାଟି ପିଟିକି ଉପରକୁ ଉଠି ଆଇଲି। ଉଠି ଆସିଲା ପରେ ତାକୁ ତ ଆଉ ପାଇଲିନି।
ସୁମନ ସ୍ୱାଇଁଙ୍କ ରିପୋର୍ଟ।